ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଠୁ କାହୁଁ ବା ପାଇବା। ଏହା କହି ଦହି ଦହି ହୋଇଅଛ ତୁମେ ଦୁଇ ଭାଇ। ସୁଧ ଆକାରେ ଯେ ମୋର ତାଳ ପୁରିଥିଲା, ତୁମ୍ଭେ ମାଗନ୍ତେ ଅର୍ଦ୍ଧ ଶୂନ୍ୟ ହୋଇଗଲା। ଅନ୍ନ ଜଳ ନ ମିଳିବ ତୁମ୍ଭକୁ ଯେ ନାହିଁ, ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ। ଯାଇଥିଲେ ମତେ ଅନ୍ନ ଥିଲେ ଦେଇ, ଖାଇଲେ ବହିଲେ ସେହି ଆନନ୍ଦ କରଇ। ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ, ଯିବେ ବୋଲି ଦୁଇ ଭାଇ।
ଏଇଟା ହେଉଛି ଗୁରୁବାରର ବ୍ଲଗ୍। ଆଉ ତ ଗୁରୁବାର ମୋର ପୂଜାପୂଜି କାମ ସାରି ଦେଇଥିଲି। ଝିଅ ପିଲାମାନେ ସବୁ ସ୍କୁଲକୁ ଯିବେ ବୋଲି ପଳାଇ ଆସିଥିଲି କିଚେନକୁ। ତାଙ୍କ ପାଇଁ ଟିକେ ଚକୁଳି ଆଉ ଆଳୁ ଚୁନି ଭଜା ହେଲା। ଆଉ ଟିକେ ଗରମ ପାଣି ବସେଇ ଦେଇଛି। ଆଜି ତାର ଗାଧେଇବ ଆଉ ଟିଫିନ୍ ନେଇକି ଯିବ। ଆଉ ତ ଏଇଠି ମୁଁ ବସେଇ ଦେଉଛି। ତାପରେ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନଥିଲି, ଏତିକି ହିଁ କରିଥିଲି। ତାପରେ ଆଜି ଥିଲା ନଣନ୍ଦଙ୍କର ମେହେନ୍ଦି। ଆଉ ମେହେନ୍ଦିରେ ଆମର ଯିବାର ଥିଲା 4ଟା 4:30ରେ। ତେଣୁ ସେଥିପାଇଁ ଆଉ ଭିଡ଼ିଓଟା ମାନେ ବହୁତ ବଡ଼ ହେଇଯିବ, ତେଣୁ ସେଥିପାଇଁ ମୁଁ ଆଉ କିଛି କରିନଥିଲି। ଏତିକି ଭିଡ଼ିଓଟା ହିଁ କରିଛି। ତ ଡାଇରେକ୍ଟ ମେହେନ୍ଦିରେ ଦେଖାହେବା। ଆଉ ଦେଖନ୍ତୁ, ଏଇନେ ମେହେନ୍ଦିରେ ଆମେ ଚାଲିଲୁ।
ଦେଖୁଛି କ'ଣ କରୁଛନ୍ତି ସବୁ।
ତତେ ଟେନସନ ଦରକାର ଚିଣ୍ଟୁ, ଟେନସନ ଦରକାର।
ଆଉ ଷ୍ଟାଇଲରେ
ଛିଡ଼ା ଛିଡ଼ା।
ଆଦି ଆଦି ଏଇଟା।
ଚଷମାଟା ତ।
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ।
ଖୋଇଦେବି।
ଏଇଠି ମେହେନ୍ଦି ସରିବା ପରେ ହେଇଯାଇଥିଲା, ସେ 4ଟା ବାଜିଲା। ଆମେ ଘରକୁ ଏବେ ଆସିବୁ। ଭିଡ଼ିଓଟି ରଖୁଛି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.